ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଖରାରେ ସଡ଼ୁଛି, ତ ଆପଣମାନେ ବି ସଡ଼ୁଥିବେ। ତ ଏଇଟା ତ ସମସ୍ତଙ୍କ ପାଇଁ ମାନେ ସମାନ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି, ଗୋଟେ ଛୋଟ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ତା ସହିତ ପ୍ରଥମରୁ ଶେଷ ଯାଏଁ ଆଦୌ ଦେଖିବେ। ତ ଚାଲନ୍ତୁ, ଏବେ ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଦେଖେଇବି ଗୋଟେ ଗୋଟେ। କେତେ ଜୋରସେ ଖରା ହେଉଛି। ସବୁ କାମ ସାରିକି ଆମେ ଗୋଟେ ଜାଗାକୁ ବାହାରିଲୁ। ତ କ'ଣ ପାଇଁ ବାହାରିଲୁ, କାହିଁକି ବାହାରିଲୁ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଖରା ଯେହେତୁ ବହୁତ ହେଉଛି, ତ ମୁଁ ସବୁବେଳେ ଝିଅ ବେଳେ ଏମିତି ଯାଏ। ତ ଆଜି ମନେ ପଡ଼ିଗଲା ଯେ ବାବୁ କହିଲେ ସେଭଳିଆ ବାନ୍ଧିଦେ, ବହୁତ ଖରା ହେଉଛି, ହାୱା ପବନ ହେଉଛି। ତ ଆମେ ଯାଇକି ପହଞ୍ଚିଗଲୁ ମଝିଆ ମାଉସୀଙ୍କ ଘରେ। ତ ତାଙ୍କର ସବୁ ଆସି ସାରିଛନ୍ତି, ଯେଉଁଟାକି ଝିଅର ବାଲା ଦେଖିବାକୁ। ତ ଆଜି ଫାଇନାଲ୍ ଦେଖା ହେବ ମଝିଆ ମାଉସୀ ପୁଅର। ତ ସମସ୍ତେ ଆସିଛନ୍ତି, ଖାଇବା ପିଇବା ଚାଲିଛି। ତ ମୋର ସବୁ ଭାଇମାନେ ବି ଅଛନ୍ତି। ତ ଆପଣଙ୍କୁ ଯେତେବେଳେ ନେକ୍ସଟ ଟାଇମ୍ ବାହାଘର ବେଳେ ତ ସବୁ ଭାଇଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ତ ସମସ୍ତେ ଆସିଛନ୍ତି, ଖାଇବା ପିଇବା ଚାଲିଛି। ବହୁତ ଖରା ଗରମରେ କେମିତି ଲୋକ ବାହା ହେବା ପାଇଁ ରାଜି ହେଉଛନ୍ତି, ମୁଁ ବି ବୁଝିପାରୁନି। ତ ମୁଁ ବି ଏଇଭଳିଆ ଡରୁଥିଲି ଖରାଦିନେ ବାହା ହେବିନି। ତ ଦେଖିଲା ବେଳକୁ ଖରାଦିନେ ହିଁ ମୋର ବାହାଘର ଠିକ୍ ହେଲା। ଖରା ତ ତା ସାଙ୍ଗସାଥି ସମସ୍ତେ ଆଉ ସବୁ ଚାଲିଛି। ଗୋଟେ ରୋଷେଇବାସ ଯେଉଁ ହେଇଥିଲା, ସବୁ ନିରାମିଷ ଆମିଷ ସବୁ ହେଇଥିଲା। ତ ସେଥିପାଇଁ ମାଉସୀ ଆଉ ପୁଅର ସାଙ୍ଗ ମାନେ ମିଶିକି ବଢ଼ା ବଢ଼ି କରୁଛନ୍ତି। ଆମ ବାବୁ ଦେବା ନେବା ପାଇଁ ବି ଚାଲିଗଲେ। ଇଏ ଘଡ଼ି ଘଡ଼ି ଖାଲି ମଜାକି କରୁଛି। ତ ମୁଣ୍ଡ ଲୁଗା ଦେଇ ଦେଇକି, ଯେ ତାର ମନେ ନାହିଁ ଏଇଟା ବାପଘର ବୋଲି, ମୁଣ୍ଡ ଲୁଗା ଦେଇ ଦେଇଛି। ତ ଏମିତିରେ ବି ଆମର ମଜାମସ୍ତି ସବୁ ଆରମ୍ଭ ହେଇଗଲା। ଯେ ଗୋଟେ ଭାଇର କାମ ଆରମ୍ଭ, ମାନେ ଘରର ଯେକୌଣସି ଗୋଟେ କାମ ଆମର ଆରମ୍ଭ ହେଇଗଲେ ମାମୁଁ ଘର ସାଇଡ଼୍ରେ, ତ ସମସ୍ତଙ୍କର ବହୁତ ମଜାମସ୍ତି ସମୟ ଆସିଯାଏ। ତ ଏଠି ସବୁ ବଢ଼ା ବଢ଼ି ଚାଲିଛି। ତ ହେଇଥିଲା ଚିକେନ୍ ହେଇଥିଲା, ଡାଲି ହେଇଥିଲା, ସାଲାଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା। ତ ଇଏ ମଝିରେ ମଝିରେ ଏସବୁ ଆଇଟମ୍, ତ ପୋଟଳ ଆଳୁ ରସା ହେଇଥିଲା, ପନିର ହେଇଥିଲା। ତ ଏମିତି ମଝିରେ ମଝିରେ ମୋ ଭଉଣୀ ମୁଁ ଆମେ ସବୁ କଥା ହେଉଥିଲୁ କି ସାଲାଡ଼ ସାଲାଡ଼, ସେ କହୁଥିଲା ପାମ୍ପଡ଼ ପାମ୍ପଡ଼। ତ ଏମିତି ଚିଡ଼ା ଚିଡ଼ି ହେଉଥିଲୁ। ତ ତାପରେ ମଝିରେ ସେ ମୁଁ ତାକୁ ଔରାଇତା କହିଲି, ସେ ମୋତେ ଗୋଟେ ଖରାପ ୱାର୍ଡ଼ କହିଥିଲା। ତ ସେଇ ବାଟ ମାନେ ଇଏ ୟାରି ବାହାଘର। ତ ଇଏ ହେଉଛି ବିଜୁ, ତ ୟାରି ବାହାଘର। ତ ସେମାନେ ଏଠି ସମସ୍ତେ ଖାଇବା ପିଇବା କରୁଛନ୍ତି, ମଜାମସ୍ତି ଚାଲିଛି, ସମସ୍ତେ ମଜାମସ୍ତି କରୁଛନ୍ତି। ଇଏ ମାମୁଁର ବଡ଼ ପୁଅ, ତ ଇଏ ସାନ ମାଉସୀ ତ ଜାଣିଛନ୍ତି, ତ ପରିବାର ସମସ୍ତେ ଜାଣିଛନ୍ତି। ତ ଏଇଠି ଶାଳୀ ଭିଣେଇ ମାନେ ଚିଡ଼ା ଚିଡ଼ି ହେଉଛନ୍ତି, ମାନେ ଭଉଣୀ ଖାଉଛି ତ ତା ଭିଣେଇ ଚିଡ଼ଉଛନ୍ତି। ଏଇଠି ବହୁତ ଇଆଡ଼ୁ ସିଆଡ଼ୁ କଥା ଥିଲା ଯେହେତୁ, ତ ସେଥିପାଇଁ ମୁଁ ସାଉଣ୍ଡକୁ ମ୍ୟୁଟ୍ କରିଦେଲି। ତାପରେ ବର୍ଷା ପ୍ରବଳ ହେଉଛି, ତ ଆସିକି ବସିଲୁ ବାହାରିକି ସମସ୍ତେ। ତ ସାଲାଡ଼ ପାମ୍ପଡ଼ ସବୁ ରଖିଦେଇଥିଲା କେଉଁଠି ଲୁଚେଇକି, ତ ସବୁ ଏଇଖିନା ବାହାର କରିକି ଖାଉଛି। ତ ତାର ମନେ ନଥିଲା ରହିଥିଲା ବୋଲି। ସେଠି ମାମୁଁ ପୁଅ ମୋବାଇଲ ଦେଖୁଛି। ତ ବର୍ଷା ଯେହେତୁ ହେଉଛି, ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହିଗଲେ। ତ ଏଠି ସମସ୍ତେ ବର୍ଷାକୁ ଅପେକ୍ଷା କରୁଛନ୍ତି, ବର୍ଷା ଚାଲିଲେ। ତ ସାଲାଡ଼ ଖାଉଛି, ତ ସମସ୍ତେ ଯାଚୁଛି ସେ ସାଲାଡ଼ ଖାଅ। ତ ଏଠି ବହୁତ ମଜାମସ୍ତି ହେଇଛି, କିନ୍ତୁ ମୁଁ ସାଉଣ୍ଡଟା ଅଲଗା ଇଆଡ଼ୁ ସିଆଡ଼ୁ କଥା ଯେହେତୁ ଥିଲା, ତ ସେଥିପାଇଁ ସବୁ ମ୍ୟୁଟ୍ କରିଦେଇଛି। ତ ସମସ୍ତେ ବସିଛନ୍ତି, ବର୍ଷା ହେଉଛି, କିଏ କୁଆଡ଼େ ଯାଇପାରୁନାହାନ୍ତି। ତ ସମସ୍ତେ ଅପେକ୍ଷା କରୁଛନ୍ତି, ବର୍ଷା ଛାଡ଼ିଲେ ସମସ୍ତେ ଘରକୁ ଫେରିବେ। ତ ଇଏ ହେଉଛି ମାମୁଁ ପୁଅ, ଏଇଟା ମାଉସୀ ଖୋଜଉଛି। ଏଇଠି ମୋ ମାଉସୀ କହୁଛି କି ଆଉ ସିଏ ଏକୁଟିଆ ଆଗ ମାର ଛୁଆ, ଆମେ ସବୁ ପଛ ମାର ଛୁଆ। ତ ସେଥିପାଇଁ ସେ ଏଇସବୁ ମଜାମସ୍ତିରେ ଯାହା ହଉ କାମଟା ଚାଲିଛି। ଘରର ଗୋଟେ କାମ ହେବ ମାନେ ସମସ୍ତେ ଜାଣିଥିବେ, ତ ବହୁତ ସାରା ମଜାମସ୍ତି ହୁଏ। ଆଉ ବିଶେଷ କରି ଭାଇ ଭଉଣୀମାନଙ୍କର ବାହାଘର ହେଲେ ତ ଅନ୍ୟ ଭାଇ ଭଉଣୀମାନଙ୍କର ବହୁତ ସାରା ମଜା। ତୋ ହାତ କେମିତି ହେଲା କହିଦେନି, କେମିତି ହେଲା?
ହାତର ନା ହାତର କବାଟ ଚାପିଗଲା।
କ'ଣ ହେଇଛି? କବାଟ ଚାପିଗଲା। କାଲି ଛାଡ଼ି ଦେଇକି ଯାଇଥିନି ଘରେ, ତ କବାଟ ମାନେ ଚାପିଛି, ମାନେ ଅବସ୍ଥା ନାହିଁ ଛୁଆଟାର। ଏବେ ମୁଁ ଯୁଆଡ଼େ ଯିବି ମୋ ସାଙ୍ଗରେ ପଳେଇବୁ ହେଲା, ଆଉ ରହିବୁନି ଘରେ। ମୁଁ ଯୁଆଡ଼େ ଯିବି ମୋ ସାଙ୍ଗରେ ପଳେଇବୁ ହେଲା।